ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ପଳେଇବୁ ଘରକୁ। ତ ଆମ ଦୁଷ୍ଟ ପିଲା ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିଗଲା। ଆମେ ଆଜି 6ଟା 6:30 ଭିତରେ ସମସ୍ତେ ଉଠି ପଡ଼ିଲୁ। ଆଉ ଘରର ସବୁ ଜିନିଷପଟା ବି ପୁରା ଖାଲି। ଆମ ଦୁଷ୍ଟ ପିଲା ଉଠିକି କ'ଣ ପିନ୍ଧୁଛି ଦେଖନ୍ତୁ। ମାନେ ଏଇଟାକୁ ମୁଁ ଟିକେ ଘୁରେଇଥିଲି, ହଁ, ନେଇ ନେଲା, ମୋ ଠାରୁ ଝଗଡ଼ା କରିକି ନେଇ ନେଲା। ଯୋଉଟା ତା ମାମାର ନେଇ ନେଲା, ଫେର ତା ଦିଦିର ଘୋଡ଼େଇଲେ। ମାନେ ମୋ ଝିଅର ମୁଁ ଘୋଡ଼େଇ ପାରିବି ନାହିଁ ଷ୍ଟଲ୍ଟାକୁ। ଦିଦିର ଶିକାର ଚିକାର ଦେ ଚିକାର ନେଇ ନେଲା। ଏବେ ନିଜେ ଘୋରେଇ ହେଉଛି, କିଛି ଦୋଷ ନାହିଁ। କେତେ ମୋଡ଼ି ମାଡ଼ି ହେଇ ପିନ୍ଧୁଛି ଦେଖନ୍ତୁ। ଏଇଟା ଟିକେ ନେଲି ତା ମାମାର, ମାମାର ଦେ, ମାମାର, ମାମାର ଦେ। ତାପରେ ଝିଅର ନେଇ ଘୋଡ଼େଇଲେ, ସେଟା ବି ଛଡ଼େଇ ନେଲା। ଚିକାର ଦେ ଦେ, ଚିକାର ଦେ। ଏଇଟା ଦିଦିର ଚିକା ଦିଦିର। ମାନେ ସମସ୍ତେ ଭୋକୁଆ ଏଇ ଘରେ ନା, ସମସ୍ତେ ଭୋକୁଆ ଭୋକୁଆ, ସମସ୍ତେ ଭୋକୁଆ ଭୋକୁଆ। ମାଡ଼ ଦେବି। ଏଇଟା ବାବା ଆଣିଥିଲେ ବିସ୍କୁଟ ଖାଇବାକୁ। ଏଇଟା ଖାଇଲେ ଏଇଟା ଜରି ଭିତରେ ପୁରେଇ ଦେଲେ ହୁଅନ୍ତା। ଘର ଜିନିଷପଟା ସବୁ ଖାଲି। ଏଠି ଟେବୁଲଟା ନେଇଗଲେ, ଘର ଭିତରେ ରଖିଦେଲେ ଜିନିଷପଟା। ଟେବୁଲ ଉପରେ ସବୁ କନ୍ଥା ଫନ୍ଥା ଯାହା ଥିଲା, ବ୍ଲାଙ୍କେଟ୍ ସବୁ ଟେବୁଲ ଉପରେ ଥୋଇକି ଘୋଡ଼େଇ ଦେଲେ। ଆଉ ଖଟ ଉପରେ ଯାହା ଯେତିକି ଥିଲା ସବୁ ଜିନିଷ ଗୁଡ଼ା ଖାଲି। ଏଇଟା ଗୋଟେ ପିଲାଟା ଖାଲି ଦେହରେ ଅଛି, ଦେଖେଇ ହେବନି। ଖଟ ପୁରା ଖାଲି ଆମର। ଏ ଥାକରେ ଯେତିକି ଅଛି ଏବେ ସବୁ ଭର୍ତ୍ତି ହେଇଯିବ। ଷ୍ଟେସନାରୀ ଜିନିଷ ଯାହା ଅଛି, କସ୍ମେଟିକ୍ ଜିନିଷ ସବୁ ନିତୁର ଭର୍ତ୍ତି ହେଇଯିବ। ଏପଟେ ମା ସଜାଡ଼ୁଛନ୍ତି ଘର, ପୁରା ଦେଖେଇ ହେବନି। ରୋଷେଇ ଘରେ ବି ପ୍ରାୟ ସେମ୍ ଅବସ୍ଥା। ସବୁ ବାସନ କୁସନ ମଜା ହେଇକି ସବୁ ଏମିତି କରି ରଖା ହେଇଛି। ଆଉ କିଛି ଜିନିଷ ନାହିଁ। ମସଲା ଫସଲା ଯାହା ସବୁ ଅଛି ଆଲମାରି ଭିତରେ ପଶିଯାଇଛି। ଆଉ ପୁରା ଖାଲି ହେଇଛି ସବୁ ରୋଷେଇ ଘରେ। ଏଇ ରୁମ୍ରେ ବି କିଛି ଜିନିଷ ନାହିଁ, ଖାଲି ଆମର ବ୍ୟାଗ୍ଟା ଅଛି। ସବୁ କିଛି ଜିନିଷ ନାହିଁ। ଡ୍ରେସଟା ଖାଲି ପିନ୍ଧିବି ବୋଲି ରଖିଲି ବାହାରେ। ଏ ଷ୍ଟଲ୍ଟା ମୁଣ୍ଡରେ ଘୋରେଇବି, ବାହାରେ ରଖିଛି। ଆଉ କିଛି ଜିନିଷ ବି ନାହିଁ। ଥାକରେ ବି କିଛି ନାହିଁ, ସବୁ ଭର୍ତ୍ତି ହେଇଯାଇଛି। ଘରେ ଘରର ସବୁ ଜିନିଷ ସଜାଡ଼ା ସଜାଡ଼ି ହେଇଗଲା। ଏଟା ଆଦିବାସୀ ଛୁଆ, ଆଦିବାସୀ ଛୁଆ ଏଟା ନା?
ଆଦିବାସୀ ଏଇଟା କଣ?
ତାକୁ ତା ମାମା ପିନ୍ଧେଇବ, ତାକୁ ନେଇଯା, ତା ମାମା ପିନ୍ଧେଇବ। ଝୁମୁରୁ ଝୁମୁରୁ ପିନ୍ଧି, ଝୁମୁରୁ ପିନ୍ଧି, ଝୁମୁରୁ ଝୁମୁରୁ ପିନ୍ଧିଛି। ହେଇଗଲି ରେଡି ଯିବା ପାଇଁ ଘରକୁ। ମା ବି ରେଡି ହେଇଗଲେ, ଝିଅ ବି ରେଡି ହେଇଗଲା, ଆଉ ଅନ୍ୟମାନେ ବି ସବୁ ରେଡି ହେଇଗଲେ ସବୁ ଜେଜର। ଏଇଠି ସବୁ ଜିନିଷପଟା ସବୁ ବାହାରି ଯାଇଛି ରୁମ୍ରୁ। ଜେଜର ଯାହା ନବ, ଏପଟେ ଯାହା ଯେତିକି ଯାହା ଥିଲା ସବୁ ଘୋଡ଼ା ହେଇଗଲା। ସାନଟା କୁଆଡ଼େ ଗଲା?
ସାନଟା ତା ବାବା ସହିତ ପଳେଇଛି।
ପଳେଇଲା?
ହଁ, ବୋଧେ ସେ ପଳେଇଲା।
ସାନଟା ଯିବ ବୋଲି ଟେଇଁ ଟେଇଁକିରି ଆଗକୁ ପଳେଇଲା। ମାନେ ସେ ଯୋଉଠି ଯିବ ଆଗେ ଟେଇଁ ଟେଇଁ ପଳେଇବ, କିନ୍ତୁ ତା ଦିଦି ଯଦି ଯିବ ତା ଦେହରେ ଦୋଷ। ଆରେ ଦୁଷ୍ଟ କାଇଁ? ସାନଟା କୁଆଡ଼େ ଗଲା? ସେ ପଳେଇଲା ତା ବାବା ସାଙ୍ଗରେ ଯାଇଛି, ଦୋକାନକୁ ଯାଇଛି ବୋଧେ। ଆଜି ହେଉଛି ଘରେ ଲାଷ୍ଟ ଡେ। ଲାଷ୍ଟ ଡେ ନୁହଁ, ଏବେ ଲାଷ୍ଟ ସମୟ ନା, ଲାଷ୍ଟ ସମୟ। ଆଜି ହେଉଛି ଲାଷ୍ଟ ଡେର ଭିଡ଼ିଓ ନୁହଁ କି? ଆଉ ଆସିବା କେବେ ତା ଠିକ୍। ଏଇଠି କିଛି ଜିନିଷ ରଖିଛୁ, ଏଇଟା ସବୁ ମୋର ଭର୍ତ୍ତି ହେବ। ଏଗୁଡ଼ା କିଛି ପନିପରିବା ରହିଯାଇଥିଲା, ନେଇଯିବା, ଆଉ ନଷ୍ଟ କରିବା କାହିଁକି? ଏଠି ଗୋଟେ ଛୋଟିଆ ନଡ଼ିଆଟା ଗଛରୁ ପଡ଼ିଥିଲା। ଆଉ କ'ଣ ମାଟି ଆଳୁ ଆଉ ଅମୃତଭଣ୍ଡା ବାବା ଦେଇଛନ୍ତି, ପାଚି ଯାଇଛି ଗୋଟେ ଅମୃତଭଣ୍ଡା। ଏଠି ଆଶା ବଡ଼ି ପଠେଇଥିଲା ଆଉ ପିତା ଶାଗ। ଏଗୁଡ଼ା ସବୁ ଆମେ ଜରିରେ ଭର୍ତ୍ତି କରିବି। ଏଗୁଡ଼ା ସବୁ ନିତୁର ଜିନିଷ ସବୁ ବାହାରିଛି। ଘରଟା ଟିକେ ଝାଡ଼ୁ ମାରିଦେଉଛି। ଘରକୁ ଯିବା ପରେ ଆଉ ଝାଡ଼ୁ ମରା ହେବନି ମାସେ ଦେଢ଼ ମାସ, ସେ ଯୋଗୁଁ ନିତୁ ଟିକେ ଝାଡ଼ୁ ମାରିଦେଉଛି ଘରଟା। ଆଉ ବାଡ଼ି ଘର ଭିଡ଼ିଓ ଆଉ ଯାଇ କେତେ ଆସି କେବେ ଆସିବ ତା ଠିକ୍ ଠିକଣା ନାହିଁ। ମାସେ 2 ମାସ ପରେ ଆସିବ। ଚୁଲିଟା ବନ୍ଦ କରିଦେଇଛନ୍ତି ବାବା। ଏଇ ଅଖାରେ ପଶିଛି ଆମର ମାଟି ଆଳୁ। ଏଇ ତିନିଟା ପଶିନି ବଡ଼ ବଡ଼ ବୋଲି, କେମିତି ପୁରେଇବେ କେଜାଣି। ଏଇ କୋଉଠି ଯାଇଥିଲୁ ବୁଢ଼ୀ? ମୁଣ୍ଡ ଟିକେ କଜଳ ଫଜଳ କିଛି ଲଗେଇନି। ଯାଇଥିଲୁ କୋଉଠି ଶୁଣୁ? ଯାଇଥିଲୁ କୋଉଠି? ବାବା ଏମିତି ପିନ୍ଧି ନାହାନ୍ତି। ଏବେ ଆମର ଲଗେଜ ସବୁ ଯିବ, ସବୁ ଗୋଟେ ଗୋଟେ ରେଡି ହେଉଛି। ଲଗେଜ ଯାଉଛି, ନଦା ହେଉଛି ଗାଡ଼ିରେ ନା। ବାବା ର ବ୍ୟାଗ ଗୁଡ଼ା ରଖିଦେଇକି ଆସୁ ବାବା।
ତୁ ପଳେଇବୁ।
ମା ଆସିନାହାନ୍ତି ଏପର୍ଯ୍ୟନ୍ତ।
ମା ମିରର ପାଉନାହାନ୍ତି।
ସେ ଠିଆ ହେଇଛି ଦେଖ। ସେଟା ତ ଖାଲି ଯିବା ପାଇଁ ଟିଙ୍ଗି ଟିଙ୍ଗି ହଉଛି, ଖାଲି ଟିଙ୍ଗି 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 ହଉଛି ଖାଲି। ବାପା, ମାମା, ବାପା। ମାନେ ଟିକେ କଜଳ ଲଗେଇବାକୁ ଦେଲାନି, ମୁଣ୍ଡଟା କୁଣ୍ଡିବାକୁ ଦେଲାନି, ପୁରା ବାୟାଣୀ ଭଳିଆ ଯିବ। ତା ବୋମା ଦେଖିଲେ କହିବ ମୋ ଝିଅଟାକୁ ବାୟାଣୀ କରିକି ଥୋଇ ଦେଇଛି ଗାଁରେ ନେଇକି। ଶିକା ପଳେଇଲା, ଯା ଛିକା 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 ପଳେଇଲା। ଏଠି ହେଇଗଲାଣି ଚାବି ନେଇ ଗୋଳମାଳ, କାରଣ ପୁରୁଣା ଚାବି କ୍ୟାନସଲ୍ କରି ଫେର ନୂଆ ତାଲା ଦୁଇ ତିନିଟା ପଡ଼ିଛି। ଏବେ ଚାବି ନେଇ ହେଇଗଲା ଆମର ଗୋଳମାଳ। ଆର୍ ଆମ ସାନ ଯାଇକି ସେଠି ମାଟି ଆଳୁ ସବୁ ଭର୍ତ୍ତି କରୁଛି ଗାଡ଼ି ଭିତରେ। ଆଉ ମାଟି ଆଳୁ ଗୋଟା ଗୋଟା ପୁରେଇଛୁ, କାରଣ ଏମିତି ରଖିଲେ ଭାଙ୍ଗିବାକୁ ପଡ଼ିବ ନା। ଆସ ଆସ ଆସ, ତମ ଚାବି ପାଇଁ ମୁଁ ଠିଆ ହେଇଛି, ନହେଲେ ମୁଁ ପଳେଇଥାନ୍ତି କେତେବେଳୁ। ଆରେ ବାବା, ଯିବା ସମୟରେ ଦେଖା ଦେଇଦେଲେ। ଆଉ ଏ ପକ୍ଷୀ ଦୁଇଟା ଡବଲ ଦେଖିଲେ ଭଲ କୁଆଡ଼େ। ଆମେ ବାହାରିଛୁ, ଡବଲ ଦେଖିକି ଗଲୁ।
ବଡ଼ ତାଲା ପାଇଲି।
ଖୋଲୁଛି, ଗୋଟେ ଦେଇଦିଅ।
ସବୁ ଅଛି ତ ଚାବି?
ଏଇଟା ତ ଖୋଲୁନି ଆଉ ଯୋଉଟା ଥିଲା ସେଇଟା ଫେର ଚାବି ଏପଟ ସେପଟ ଚେଞ୍ଜ ଫେଞ୍ଜ କରିଦେଇଛ, ସେଇ ଯୋଗୁଁ ଖୋଲୁନି। ସେ ସବୁ ଖୋଲିଲା ବେଳେ ଯୋଉ ବଙ୍କା କରିଦେଲେ।
ସେଇଥିପାଇଁ ଖୋଲୁନି।
ନା, ଏଇଟା ଦେଇଦିଅ।
ଏଇ ବଡ଼ ତାଲା ଚାବି ଅଛି ତ?
ଏଇଟାର ଅଛି।
ଆଉ କୋଉଟା ନାହିଁ?
ଏଇ ଛୋଟ ଅଛି ଯେ ଏଇଟା ଖୋଲୁନି ତ। ଏଇଟା ଚାବି କାଇଁ?
ଆଗରୁ।
ସେ ଚାବିଟା ବାବା ପକେଇ ଦେଇଛନ୍ତି। ଏବେ କଳା ଚାବିଟା ଖୋଲୁନି ବୋଲି ଚାବି ପକେଇ ଦେଇଛନ୍ତି।
ଏଇଟା ବା ହଉଛି।
ଏଇଟା ହଉନି ବା, ହଉଛି ଏଇଟା ଦେଖ।
ଯେଇଟା ହଉଛି ସେଇଟା ଦେ।
ଏଇଟା ହଉଛି, ସେଟା।
ଏଇଟା ଗୋଟେ ଚାବି ହଉଛି।
କନେକ୍ସନ ନହେଲେ ସେମାନେ ନ ଖୋଲି ପାରିଲେ ତ ଅସୁବିଧା।
ଅସୁବିଧା ନା।
ଦରକାର ହେଲେ ଭାଙ୍ଗିଦେବ ନହେଲେ।
ହଁ।
ମେନ୍।
ହେଇଗଲା ଆମର ଚାବିର ସାଂଘାତିକ କନଫ୍ୟୁଜ ହେଇଯାଉଛୁ ଆମେ। ଏବେ ଏଇ ଗେଟ୍ରେ ତାଲା ପଡୁଛି।
ହବ ତ ଏଠି ମାରିବାକୁ?
ତାଲା ନେଇକିରି ଭାରି ଇଏ। ଛଅ ସାତଟା ତାଲା ନା।
ହେଲାଣି କେତେ।
ଆମେ ତ ଆସି ଠିଆ ହେଇଛୁ, ମା ହେରିକା ଏପର୍ଯ୍ୟନ୍ତ ଆସୁନାହାନ୍ତି। ତାଙ୍କର ଚାବି ଏପଟ ସେପଟ ହେଇଯାଇଛି ତ ସେଇଥିପାଇଁ ଟାଇମ୍ ଲାଗୁଛି। ଆଡ଼େ ସାନଟା ପୁରା ରାଗିକି ନିଆଁ ହେଇଗଲାଣି। କେତେବେଳେ ଯାଏଁ ସେ ଠିଆ ହେଇଛି, ସେ ଏଇଠି ଠିଆ ହେଇଠି ପଳେଇଲା।
ତମେ ପଳାଅ, ତମେ ପଳାଅ।
ହଉ।
ତମ ପାଖରେ ତ ସବୁ ଚାବି ଅଛି, ତମେ ପଳାଅ।
ମା ହେରିକା ଆସନ୍ତୁ, ଆମେ ଯାଉଛୁ।
ହଁ, ଚାଲ ଚାଲ ଚାଲ।
ଡେରି ସେମାନେ ଗେରେ ଗେରେ ହେଉଛି। ମା ତାଲା ପକେଇକି ମା ହେରିକା ଆସୁଛନ୍ତି। ତାଲା ପଡ଼ିଯାଇଛି, ଖାଲି ସେଇ ଗେଟ୍ରେ ତାଲା ପଡ଼ିବ, ଆସିବ। ବାଇ ବାଇ ଗାଁ, ବାଇ ବାଇ ଘର। ଫେର କେବେ ଆସିବେ ତା ଠିକ୍ ଠିକଣା ନାହିଁ। ଏଠି କେହି ନାହିଁ। ବାଇ ବାଇ ଆମ ଛକ, ବାଇ ବାଇ ଆମ ବିଲ, ବାଇ ବାଇ ବିଲ କୁହନ୍ତୁ, ବାଇ ବାଇ ବାସ ଆମ ଦୋକାନ।
ବିଲଟାକୁ ବେଶୀ।
ସବୁ ଜିନିଷକୁ ମିସ୍ କରାହବ ଗାଁର ସବୁ ଜିନିଷ ଗୁଡ଼ାକ।
ସବୁ ଜିନିଷ।
ଏଇ ଜାଗାଟା ଯୋଉ କେତେ ସୁନ୍ଦର। ଏବେ ଫେର ଗୋଟେ ଅଲଗା ଗଛ କଣ ହେଇଗଲାଣି ପାଖରେ। ଆରେ ବାବା, ଏଇ ଫୁଲର କଣ କିଛି ବି ନାହିଁ।
ନାଇଁ, ଏଇଟା ବା ଯୋଉ କଣ ଚମ୍ପା।
କାଠ ଚମ୍ପା, କାଠ ଚମ୍ପା।
ଚମ୍ପା।
କିଛି ନାହିଁ, ପତ୍ର ନାହିଁ।
କିଛି କଡ଼ ଗୁଡ଼ା ବାହାରିବ, ତାପରେ ଯାଇକି ଗୋଟେ ଗୋଟେ।
ବାବା ମା ଆସୁଛନ୍ତି ବା ପଛରେ, ଦୌଡ଼ି ଦୌଡ଼ିକି ଆସୁଛନ୍ତି। ପୁଅମାନଙ୍କୁ ପ୍ରବଳ ଭୟ।
ନା ନା, ତାପରେ
ଝିଅଟା ରହିଲେ ଟିକେ ଡରନ୍ତା। ଜଣେ ଜଣେ ଅଛନ୍ତି ଝିଅମାନେ ଝିଅକୁ ଡରେଇ ବେଶୀ।
ହଁ, ଜଣେ ଜଣେ ଅଛନ୍ତି ପୁଅକୁ ଡର।
ମୁଁ ବା ସେମିତି ହେଇପାରୁନି। ମୁଁ ସେମିତି ହେଇପାରନ୍ତି, ଡରନ୍ତା, ରାଗି, ଅଭିମାନୀ ପୁରା।
ସବୁ ଘରେ ଗୋଟେ ଝିଅ ସେଇଭଳିଆ ଥାଏ, କିନ୍ତୁ ତମେ
ଷ୍ଟ୍ରିଟ୍ ଷ୍ଟ୍ରିଟ୍ ରହିଥାନ୍ତି। ଏ ମାମା, ଏ ତାକୁ ଆଗ ଦେ ଦେ, ନହେଲେ ବାବା ସିଏ ରାଗିଲେ ନିଆଁ ହେଇଯିବ। ଇଲୋ ବାପ ଲୋ ବାପ, ତାକୁ ରଗେଇ ହବନି।
ନାଇଁ, ନାଇଁ, ସବୁ ଘରେ ଥାଏ ଝିଅ ମାନେ।
ମୁଁ ଟିକେ ନରମ ସରମ ହେଇଗଲେ ତ ସମସ୍ତଙ୍କୁ ମିଶି ମିଶି ଯାଉଛି। ମୋର ସେଇଭଳିଆ ରାଗ ମାନେ ତ କରିପାରେ ନା।
ମାନେ ମିଶିଗଲେ ସମସ୍ତେ।
ସେଇଥିରେ ତ ମୋ ନାଁରେ ବଦନାମ ଆଉ।
ନାଇଁ ନାଇଁ, ନ ମିଶିଲେ କହିବ ଭାଉଜ ମାନଙ୍କ ସହିତ ନ ମିଶିଲେ ଭାଉଜ ମାନେ କହିବେ ନଣନ୍ଦର ଭାରି ଅହଙ୍କାରୀ, ଗର୍ବ।
ଅହଙ୍କାରୀ, ମିଶୁନି। ଆଉ ମୁଁ ତ ସେଇଭଳିଆ ଚରିତ୍ର ନୁହଁ ମୋର ନା।
ଆଉ ଯେ
ବାଇ ବାଇ ବାଦାମ କିଆରି। ବାବା ଦୌଡୁଛନ୍ତି ଜୋର।
ହଁ, ଯାଇ।
ଆମ ବଡ଼ ମା ସେଠି ଗୋଟେ ବଡ଼ ମା ଗଲେ, ଏଠି ଗୋଟେ ବଡ଼ ମା ଠିଆ ହେଇଛନ୍ତି। ବାଇ ବାଇ ଆମ ମଣ୍ଡପ, ବାଇ ବାଇ ଆମ ପୋଖରୀ, ବାଇ ବାଇ ସବୁ କିଛି। ଏଠି ଶିବ ମନ୍ଦିର ହେଉଛି ନୂଆ। ଆମେ ଏବେ କୀର୍ତ୍ତନ ପାଖରେ ପହଞ୍ଚିଗଲୁ। କୀର୍ତ୍ତନ ଟାଇମ୍ରେ କେତେ ବଡ଼ ଜାଗାଟା ହେଉଛି। ଆମେ ଏବେ କୀର୍ତ୍ତନ ପାଖରେ ଆସି ପହଞ୍ଚିଗଲୁ।
ସିଏ ଛାଡ଼ିବ, ଫେର ଆସିବ।
କୀର୍ତ୍ତନ ସଇଲା, ଜାଗାଟା ଛୋଟ ଜଣା ପଡୁଛି ଏଥର ନା। କୀର୍ତ୍ତନ ଟାଇମ୍ରେ ତାଙ୍କ ଘରେ ବି ବେଦୀ ହେଇଥିଲା, ବେଦୀ ନୁହଁ, ତୁଳସୀ ଗଛ ସଜା ହେଇଥିଲା। କୀର୍ତ୍ତନ ଟାଇମ୍ ଅନେକ ଡେକୋରେସନ ଏବେ ବି ଖୋଲା ହେଇନି, ସବୁ ଆସ୍ତେ ଆସ୍ତେ ଖୋଲା ହବ।
ପାନ ଚୋରି ଆସିଲା ନା।
ଆଉ ଚାରିକର ଖୋଲା ହେଇଯାଇଛି, ଉପର ଖୋଲା ହେଇନି ଏପର୍ଯ୍ୟନ୍ତ। ଶୁଣୁ, ଏଇ ଶୁଣୁ, ଦେଖ ଦେଖ, ଆଉ ଚିହ୍ନିନି, ଆଉ ଚିହ୍ନିନି, ଆଉ କଥା ହବନି।
ଓଲଟା ହଉ ପଛେ ସେଇଭଳିଆ।
ଦେଖ କି ମାଛ ଅଛି ମାର୍କେଟରେ। ରାମନଗର ମାଛ ବଜାର। ଜିଅନ୍ତା ମାଛ ନା ଭାକୁର ମାଛ। ଏଇ ଇଏ ମାଛ, ଯୋଉ ମାଛ କଥା ମୁଁ କହୁଛି, ଏ କୋଉ ମାଛ ଜିଅନ୍ତା ଅଛି ଯେ ଛୋଟ ଛୋଟ ସାଇଜ। କୋଉ ମାଛ ଯେ ଜିଅନ୍ତା ଛୋଟ ଛୋଟ ସାଇଜ, ବେଶୀ ବଡ଼ ସାଇଜ ନୁହଁ, ବେଶୀ ବଡ଼ ନୁହଁ ବା। ଏମା, ଇଏ ମାଛ, ଏ ମାଟା କଥା ହେଲା ହୁଅନ୍ତା। ଏଇଟା ଅଛି ନା, ଏଇଟା ଭାରି ଟେଷ୍ଟ ମାଛ। ଏଇଟା ଭଲ ମାଛଟା, ଭାରି ଟେଷ୍ଟ ମାଛ।
ଟେଷ୍ଟ ମାଛ ନବ କି?
ଦେଖୁଛି, ସେ ଦବନି ବା, ସେ କହୁଛନ୍ତି କାଟିକି ଦେବେନି, ସେ କହୁଛନ୍ତି।
କଣ୍ଟିଆ।
ନାଇଁ ନା, କଣ୍ଟିଆ ନାହିଁ ଏଠି, ଏଠି ଶେଉଳ।
ମାମା, ଏଠି କୋଉ ମାଛ?
ସେଇଟା କୋଉ ମାଛ ଗୋଟେ ଛୋଟ ଛୋଟ ସାଇଜ।
ନା, ସେ ଥାକଟା ଥିବ, ନବ? କୋଉ ନବ?
ଏଇ ମୋ ମାମୁଁ ଦେଖା ହେଇଗଲେ।
ନା, ବଡ଼ ଚିଙ୍ଗୁଡ଼ି।
ମାଛ ନେଲା।
ଦିଟା ନିଅ।
ଇରେ ମା।
ଘରେ ଯାଇକି ଖାଇବି। କଣ?
ଆମ ଜ୍ୱାଇଁ ନା, ଜ୍ୱାଇଁ।
କାଲି ପରଦିନ ଦେଖାଇଥିଲା।
ନାଇଁ, କହିଲେ ମୁଁ ଆମ ଜ୍ୱାଇଁ।
ହଁ।
ଜ୍ୱାଇଁ ପୁଅ।
ଚିଙ୍ଗୁଡ଼ି।
ଭିଡ଼ିଓ କରିପାରିବି ନା, ଅଲଗା ମାଛ କିଛି ବି ନାହିଁ ନା, ଟାଇମ୍ ନାହିଁ ଆଉ। ଆଜି ଖିଆ ହବନି ବା। ଆସ ଆସ, ପଳେଇ ଦେଖ କଣ।
କଙ୍କଡ଼ା।
ଟାଇମ୍ ହବନି। ସଞ୍ଜୟ ଯାଇଛି ବୋଧେ, ଫିସାରୀକୁ ଯାଇଛି।
Guys, welcome back to my channel. Oh. ତ ମାମାଙ୍କର ଏବେ ଅଛି ଦେହ ଖରାପ, ସେଥିପାଇଁ ମୁଁ ଆଜି ବ୍ଲଗ୍ର ଅଧାଟା ମୁଁ ଷ୍ଟାର୍ଟ କଲି।
ବ୍ଲଗ।
ବ୍ଲଗ୍ ଅଧାଟା ମୁଁ ଷ୍ଟାର୍ଟ କଲି ଆଉ ଷ୍ଟାର୍ଟ ଦେଖ। ହଁ, ମାମା ଏଇଟା ଆଣିଥିଲେ। ଏଇଟା କିଏ ଗେସ୍ କଲ କ'ଣ?
ଶଙ୍କର ମାଛ।
ଶଙ୍କର ମାଛ।
ଅଧା ଆଣିଛି ଆଉ।
ଏଇଟା କ'ଣ ମଞ୍ଜିଟା ବୋଧେ ନା?
ଏଇଟା ତେଲ ବୋଧେ, ତେଲ ଚର୍ବି ଏଇଟା।
ସେ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ସେ ଯୋଉ ଦୋକାନୀ ଭାରି ସ୍ମାର୍ଟ ଖେଳିଲା।
ଏପଟ ସାଇଡ଼ଟା ଦେଇଦେଲା, ସେପଟେ ସବୁ।
ହଁ, ତ ଏଇପଟେ ସାଇଡ଼ରେ ଦେଖିଲି ବହୁତ ଗୁଡ଼େ ଅଣ୍ଡା ମଞ୍ଜି ନା କ'ଣ ସବୁ ଥିଲା ଆଉ କଣ୍ଟା ପିସ୍ ଥିଲା।
ଏଗୁଡ଼ା କିଛି ପକେଇବୁ ନା, ପୁରା ଏସବୁ କାଟିଦେବୁ।
ସେ ସବୁ ନେଇ ସେଇ ସାଇଡ଼ରେ ଅଧା ନେଇଗଲା, ଏଇ ଆଉ ଆମକୁ କମ୍ ଦେଇଦେଇଛି।
ଏତେ କିଛି ବି କରିନି, ଖାଲି ଆଖିଟା ପକେଇଦେବୁ, ଆଖି ସାଇଡ଼ରେ ବି ପକେଇ।
ବୋଧେ ଯଦି ଓଜନ ହେଇଥାନ୍ତା ତାହେଲେ ଯେତିକିର ପଇସା ନେଇଛି ସେତିକିର ଓଜନ ବି ନୁହଁ ନା?
ଅଧା ଅଧା ଓଜନ କରିନି ସେ, କିନ୍ତୁ ଅଧା ଅଧା ହିସାବରେ ପଇସା ନେଇଛି।
ହଁ।
ହେଲା, ପିସ୍ ଗୋଟେ ବେଶୀ ବଡ଼ କରିବି, ଛୋଟ ଛୋଟ କରିବୁନି, ଏଇଟା ପକେଇଦେବୁ।
ମୁଁ ଜାଣିନି କେମିତି କ'ଣ କାଟନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଛି ବି ଫାର୍ଷ୍ଟ ଟାଇମ୍ ଆଉ ଖାଇବି ବି ଫାର୍ଷ୍ଟ ଟାଇମ୍। ଏ ମାଛ ମୁଁ ଖାଲି ମୋବାଇଲରେ ଦେଖେ ପ୍ରାୟ, କିନ୍ତୁ କେବେ ଖାଇନି କି ଦେଖିନି ବି ରିଏଲରେ।
ଆଉ ସିଏ ଫାଷ୍ଟ ଟାଇମ୍।
କି ଜାଣି କେମିତି। ମାମା କହୁଛନ୍ତି ମାଂସ ଭଳିଆ କରନ୍ତି, ମୁଁ ଜାଣିନି କେମିତି କର। କେମିତି କାଟିବି? ମୁଁ ନର୍ମାଲ ମାଛ ବି କାଟେ ନା, ଆଜି ଏଇ ମାଛ କାଟିବି। ଆଉ ଗୋଟେ ରୋଗିଣାକୁ ଦେଖ।
ମୋ ଦେହ ଥରୁଛି।
ରୋଗିଣା ମାମା ରୋଗିଣା ବୋଲି ମୁଁ କରିବି, ଆଉ କ'ଣ କରିବି? ନଷ୍ଟ ହେଇଯିବ ନ କଲା ବେଳକୁ।
ତୁ ଟିକେ କାଟ ତ, ମୁଁ ଟିକେ ଆସିକି କାଟିଦେବି।
ସକାଳୁ ଆଣିଛି ଗାଡ଼ିରେ ଧରିକି, ନଷ୍ଟ ହେଇଯିବ।
ଟିକେ
ପନିକି ଠିକ୍ ଏମିତି ଏମିତି କାଟିବି ଏମିତି ପଡ଼ୁଛି।
ହଁ, ସେମିତି ସେମିତି ହବ। ହଁ, ସେମିତି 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 ହବ।
କିଛି ପକେଇବା ଜିନିଷ ନୁହଁ ଏଇଟା। କାଢ଼ି ଦିଅ, କାଟି ହେଇଯିବ, ଭଲ ଲାଗୁନି। ଏଇଟା ମଞ୍ଜି ମୁଁ ଖାଇବି।
ଜୁମ୍ କରିଦେଇଛୁ ନା କ'ଣ?